ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ଭାରତ ଏକଥା ଯଦି ଇତିହାସକୁ ଦେଖାଯାଏ, ତାହେଲେ ଭାରତ ଏବଂ ପାକିସ୍ତାନ ଉଭୟ ଗୋଟିଏ ରାଷ୍ଟ୍ର ଥିଲେ। ପରେ ବିଭାଜନ ପରେ ପାକିସ୍ତାନ ଅଲଗା ହୋଇଗଲା। ଏବଂ ସବୁଠୁ ବଡ଼ କଥା, ବିଭାଜନ ପରେ ଯଦି ଆଜିକା ସମ୍ପ୍ରତି ପରିସ୍ଥିତି ଦେଖାଯାଏ, ତାହେଲେ ପାକିସ୍ତାନର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ରହିଛି, ଏହି ଅର୍ଥନୈତିକ ଅଭିବୃଦ୍ଧି ଯେଉଁ ପରିମାଣରେ ରହିଛି, ଏହାକୁ ଯଦି ଭାରତ ସହ ବରାବର କରାଯାଏ ବା ହିସାବ କରାଯାଏ, ତାହେଲେ 25 ଗୁଣା ତଳେ ରହିଛି ପାକିସ୍ତାନ। କାରଣ କରାଚିର ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ଏହା ଯେତିକି ପରିମାଣରେ ଗଚ୍ଛିତ ଅଛି, ଏହା ଭାରତର 25 ଗୁଣା ତଳେ। ଅର୍ଥାତ୍ କରାଚିରେ ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ଯାହା କୌଣସି ବି ଦେଶର ଖଜଣା ବୋଲି କୁହାଯାଏ, ଏହି ଖଜଣାର ପରିମାଣ ଭାରତର ଏକ କମ୍ପାନୀ ରିଲାଏନ୍ସ କମ୍ପାନୀ ଠାରୁ ମଧ୍ୟ କମ୍ ବୋଲି ଧରାଯାଉଛି। ଏମିତିରେ ଏବେ ସ୍ୱାଭାବିକ ଏକ ପ୍ରଶ୍ନ ଉଠିବ କି ଯଦି ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧି ନାହିଁ, ବିଦେଶ ମୁଦ୍ରା ଭଣ୍ଡାରରେ ଏତେ ଖଜଣା କମ୍ ରହିଛି, ତଥାପି ପାକିସ୍ତାନ ସେନା ଏତେ ପଇସା ପାଉଛନ୍ତି କେଉଁଠୁ? ଆତଙ୍କବାଦୀ ପ୍ରୋତ୍ସାହନୀ ଫଣ୍ଡ ଜେନେରେଟ୍ ହେଉଛି କେମିତି ଏବଂ ଏମାନେ ଏତେ ପଇସା ଦେଇ ଆତଙ୍କବାଦୀମାନଙ୍କୁ ପୋଷୁଛନ୍ତି କେମିତି? ଏ ପ୍ରଶ୍ନର ଯେଉଁ ଜବାବ ରହିଛି, ଏହି ଜବାବର ସମ୍ପର୍କ ରହିଛି ଆରବ ଦେଶମାନଙ୍କ ପାଖରେ। ଗୋଟିଏ ସମୟ ଥିଲା କି ସାଉଦି ଆରବ, UAE, Qatar, Bahrain ଏହିଭଳି ଦେଶମାନେ ପାକିସ୍ତାନ ସହ ବ୍ୟାପକ ମାତ୍ରାରେ ସମ୍ପର୍କିତ ଥିଲେ। ପାକିସ୍ତାନ କେବଳ ଋଣ ଆଣୁନଥିଲା, ଅଜଣା ଅଶୁଣା ଭାବରେ ମଧ୍ୟ ଅନେକ ଟଙ୍କା ଏହି ଦେଶମାନଙ୍କଠୁ ହଡ଼ପ କରିନେଇଛି। ଆଉ ବଦଳାରେ କ'ଣ ଦେଇଛି? ବଦଳାରେ ଏହା ଦେଇଛି କି ଏହି ଦେଶମାନଙ୍କର ସୁରକ୍ଷାର ଜିମା ନେଇଥିଲା ପାକିସ୍ତାନ। ଏବେ ପ୍ରଶ୍ନ ଉଠିବ, ଏହି ଦେଶମାନଙ୍କର ଅବସ୍ଥା କ'ଣ ରହିଛି, କାହିଁକି ପାକିସ୍ତାନ ସୁରକ୍ଷା ଦେବା ପାଇଁ ଯାଉଛି? ସବୁଠୁ ବଡ଼ କଥା ହେଲା କି ଏଠି ଯେଉଁ ଗୋଷ୍ଠୀ ରହିଛି, ସାଉଦି ଆରବ କୁହାଯାଉ, ୟୁଏନ୍ କୁହାଯାଉ, କତାର କୁହାଯାଉ, ଏମାନଙ୍କର ସୈନ୍ୟର ଯେଉଁ କ୍ୟାପାବିଲିଟି ରହିଛି ବା ଯେଉଁ ମିଲିଟାରୀ ପ୍ରତିରକ୍ଷା ବିଭାଗର କ୍ଷମତା ଦକ୍ଷତା ରହିଛି, ଏହି ଦକ୍ଷତା କୌଣସି ବାଟରେ ମଧ୍ୟ ଓଜନଦାର ନୁହଁ। କାରଣ ଏମାନଙ୍କର ଅନଭିଜ୍ଞତା ଏହା ଭିତରେ ଲୁଚି ରହିଛି। ୟେମେନର ହୁତି ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଏମାନଙ୍କୁ ବାହ୍ୟ ସେନା ଆବଶ୍ୟକ ଦରକାର। କାରଣ ଏହି ଦେଶମାନେ ନିଜ ନିଜର ସେନାକୁ 4 ବର୍ଷ ହେଲା ଏହି ବିଦ୍ରୋହୀମାନଙ୍କ ପଛରେ ଲଗାଇ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳତା ପାଇପାରୁନାହାନ୍ତି। ତେଣୁ ଦେଶକୁ ସୁରକ୍ଷା ଦେବା ପାଇଁ ପାକିସ୍ତାନ ଉପରେ ଏମାନେ ନିର୍ଭରଶୀଳ। ଅପରପଟରେ ପାକିସ୍ତାନ କ'ଣ କରିଛି? ନିଜର ସୈନ୍ୟ ପଠାଇ ଏମାନଙ୍କୁ ସୁରକ୍ଷା ଦେବାର ସବୁ ଜିମା ନେଇଛି ଏବଂ ଏ ବାବଦରେ ଟଙ୍କା ନେଇ ଚାଲିଛି। ଆଜି ଯଦି ସାଉଦି ଆରବର ଏବଂ ପାକିସ୍ତାନର ସମ୍ପର୍କ ଖରାପ ହୋଇଥାଏ, ତା ସତ୍ତ୍ୱେ ବି ଆରବ ଦେଶମାନେ ପାକିସ୍ତାନକୁ ଫଣ୍ଡିଂ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ଦେଶର ଯେଉଁ ସୋଲଜରମାନେ ରହିଛନ୍ତି, ଏହି ସୋଲଜରମାନଙ୍କୁ ପ୍ରଶିକ୍ଷଣ ବା ସଠିକ୍ ଦିଗ ନିର୍ଣ୍ଣୟ କରିବା ପାଇଁ ଯେଉଁ ଲୋକଟି ମୁଖ୍ୟ ରହିଛି, ସେଇ ଲୋକଟି ଖାସ କରି ସାଉଦି ଆରବର ସେଇ ଲୋକଟି ପାକିସ୍ତାନର ଜଣେ ପୂର୍ବତନ ସାମରିକ ମୁଖ୍ୟ। ତେଣୁ କମାଣ୍ଡର ଅଭାବରେ ମଧ୍ୟ ଏହି ସୋଲଜରମାନେ ବା ଏହି ସୈନ୍ୟମାନେ ସାଉଦି ଆରବରେ ଦିଗହୀନ ହୋଇଯାଉଥିବାର ମଧ୍ୟ ପ୍ରମାଣ ମିଳିଛି। ସବୁଠୁ ବଡ଼ କଥା ହେଲା କି ସାଉଦି ଆରବ, UAE ଏହିଭଳି ଦେଶମାନେ ନିଜର ସୁରକ୍ଷା ପାଇଁ ଏମାନେ ହତିଆର ଏମାନଙ୍କ ପାଖରେ କମ୍ ନାହିଁ। କାରଣ ଏମାନେ 100 ଆରବ ଡଲାରର ସାମରିକ ଡିଲ୍ କରିଛନ୍ତି ଆମେରିକା ସହ। ଯଦି ଭାରତର ପ୍ରତିରକ୍ଷା ବଜେଟ୍ ଚଳିତ ବର୍ଷ ବା ପୂର୍ବ ବର୍ଷ ଦେଖିବା, ତାହେଲେ ପାଖାପାଖି 67 ବିଲିୟନ ଡଲାରର ହୋଇଥିବା ବେଳେ 100 ଆରବ ଡଲାରର ହତିଆର ନେଇ ଆସିଛି ସାଉଦି ଆରବ, ଡିଲ୍ କରିଛି ଆମେରିକା ସହ। କିନ୍ତୁ ସବୁଠୁ ବଡ଼ କଥା, କେବଳ ହତିଆର ନୁହଁ, ଏହା ପଛରେ ଥିବା ସୈନିକମାନଙ୍କର ଧୈର୍ଯ୍ୟ, କୁଶଳତା, ଚତୁରତା ଏସବୁ ମଧ୍ୟ ନିର୍ଭର କରେ ଏବଂ ଏହି ସୁଯୋଗର ଫାଇଦା ଉଠାଉଛି ପାକିସ୍ତାନ। କିନ୍ତୁ ଏବେ ସମ୍ପ୍ରତି ଯେଉଁ ପରିବର୍ତ୍ତିତ ରଣନୀତି ଅନୁଯାୟୀ ଭାରତ ଏବେ ଚିନ୍ତା କରୁଛି କି ଯଦି କୌଣସି ବାଟରେ ଏହି ଲିଙ୍କକୁ କାଟି ଦିଆଯାଏ, ତାହେଲେ ପାକିସ୍ତାନ ସେନା ସେମିତି ବି ଦୁର୍ବଳ ହୋଇଯିବେ। କିନ୍ତୁ ସବୁଠୁ ବଡ଼ କଥା, ଏହା ପାଇଁ ଯେଉଁ ପ୍ରଶ୍ନବାଚୀ ରହିଛି କି ଭାରତୀୟ ସେନାମାନେ ଏବେ ସାଉଦି ଆରବ, UAE, Qatar ଭଳି ଦେଶର ସୁରକ୍ଷାର ଜିମା ନେବେ, କିନ୍ତୁ ପୁଣି ସେଇ ଅଭିଯୋଗ ଲାଗିବ ଯାହା ପାକିସ୍ତାନ ଉପରେ ଲାଗିଛି କି ଭଡ଼ାଟିଆ ସୈନିକ। ଏହା ନକରି ଭାରତ ଏକ ଚତୁରତାର ପ୍ରମାଣ ଦେବାକୁ ଯାଉଛି। ଚତୁରତାଟି ହେଲା, ଭାରତର ସୈନ୍ୟମାନେ ଯାଇ ସାଉଦି ଆରବ, UAE ଏହି ଦେଶମାନଙ୍କର ସୈନ୍ୟମାନଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦେବେ। ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ଯୁଦ୍ଧ ମଇଦାନରେ ଲଢ଼ିବେ, ସଠିକ୍ ଦିଗ ନିର୍ଣ୍ଣୟ କରିପାରିବେ, ସେମାନଙ୍କ କମାଣ୍ଡର କେମିତି ବୁଦ୍ଧି ପ୍ରୟୋଗ କରିପାରିବେ ଆଦି ଇତ୍ୟାଦିରେ ବ୍ୟାପକ ପ୍ରଶିକ୍ଷଣ ଦେବେ ଭାରତୀୟ ସୈନିକମାନେ।
ତେଣୁ ସବୁଠୁ ବଡ଼ କଥା, ଏହି ସମରାଭ୍ୟାସ ମଧ୍ୟ ସାଉଦି ଆରବର ବିଶେଷ କାମରେ ଲାଗିବ। ଏହାଦ୍ୱାରା ପ୍ରଥମତଃ ପାକିସ୍ତାନ ସେନାମାନଙ୍କୁ ସେଠାରୁ ହଟାଯିବ, ଦ୍ୱିତୀୟତଃ ପାକିସ୍ତାନ ସେନାଙ୍କୁ ଫଣ୍ଡିଂ ବନ୍ଦ କରାଯିବ। ଏହା ଯଦି ହୁଏ, ତାହେଲେ ସେମିତି ବି ପାକିସ୍ତାନ ସେନାମାନେ ଦୁର୍ବଳ ହୋଇଯିବା କଥା ସ୍ୱାଭାବିକ ଭାବରେ ଦେଖାଯିବ। ତେଣୁ ଏବେ ଯାହା ଜଣାପଡ଼ୁଛି, ଏକ ଛୋଟ ସୈନ୍ୟ ଦଳ, ସୈନ୍ୟ ଟୁକୁଡ଼ି ସାଉଦି ଆରବକୁ ଯିବ ଏବଂ ସେଠାରେ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବ। କେବଳ ସେତିକି ନୁହଁ, ସାଉଦି ଆରବ ପରେ ପରେ ୟୁଏଇ, କତାର, ବାହାରିନ୍ ଏଭଳି ଅନେକ ଦେଶ ରହିଛନ୍ତି ଯେଉଁମାନଙ୍କର ଏହି ଆବଶ୍ୟକତା ମଧ୍ୟ ପଡ଼ିବ ଆଗକୁ ଚାଲି। ଏହାଦ୍ୱାରା ଭାରତ ଏବଂ ଆରବ ଦେଶର ସମ୍ପର୍କ ମଜବୁତ ହେବ। ବ୍ୟାପକ ଦ୍ୱିପାକ୍ଷିକ ସମ୍ପର୍କରେ ବଜାର ଏବଂ ବ୍ୟାପାରର ମଧ୍ୟ ଏକ ରାସ୍ତା ପ୍ରଶସ୍ତ ହେବ। ଅପରପଟରେ ପାକିସ୍ତାନ ସେନା ଦୁର୍ବଳ ହେବ ଧୀରେ ଧୀରେ। ତେଣୁ ଆଗକୁ ଚାଲି ଏହି ରଣନୀତି କେମିତି କାର୍ଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।